ଆସନ୍ତାକାଲି ହେବାକୁ ଥିବା ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି କୁଇ ସମାଜ ସମନ୍ୱୟ ସମିତି। ବିଭିନ୍ନ ଦଳ ପକ୍ଷରୁ ଦିଆଯାଇଥିବା କିଛି ଅଣଆଦିବାସୀଙ୍କୁ ପ୍ରାର୍ଥୀ କରିଥିବା ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। କୁଇ ସମାଜ କହିବା ଅନୁସାରେ କନ୍ଧମାଳରେ ଦିଆଯାଇଥିବା କୌଣସି ପ୍ରାର୍ଥୀ ଅଣ ଆଦିବାସୀ ନୁହନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଜାତିଗତ ସାର୍ଟିଫିକେଟ୍ ରହିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଦଳ ଆଜି କଂଗ୍ରେସ କମିଟି ଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦେଇଥିବା ପ୍ରାର୍ଥୀମାନଙ୍କ ଜାତିଗତ ପ୍ରମାଣ ଯାଞ୍ଚ କରାଯାଇଛି, କିନ୍ତୁ କିଛି ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବାରୁ ଏହିପରି ଅଣ ଆଦିବାସୀଙ୍କୁ ଟିକେଟ୍ ଦେଇଥିବା ଉଲ୍ଲେଖ କରିଛନ୍ତି।
ମୋ ସ୍ୱାମୀ କ'ଣ ମୁଁ ଜାଣିଛି, ମୋ ସ୍ୱାମୀ ଘର ଜାଣିଛନ୍ତି, ମୋ ବାପା ଜାଣିଛନ୍ତି, ମୋ ରିଲେଟିଭ୍ ଜାଣିଛି, ସମସ୍ତ ଯେତିକି ମୋର ରିଲେଟିଭ୍ ଅଛନ୍ତି ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ କ'ଣ, ମୁଁ କ'ଣ। ମୁଁ ଯାହାକୁ ବି ମୁଁ ମୋ ବାହା ହୁଏ, ସେଇଟା ମୋର ପର୍ସନାଲ୍, ମୋ ସମ୍ବିଧାନ ଅନୁସାରେ ମୋର ସେଇଟା ଇଚ୍ଛା। ସେଇଥିପାଇଁ ଏଇଟା ଗୋଟେ ସେମାନେ ଯେଉଁ ଆମର ଆଶାୟୀ ଯେଉଁ ଥିଲେ, ସେମାନଙ୍କର ଯେଉଁ ଆଶାୟୀର ମାନେ ସେମାନେ ତାଙ୍କର ଅସନ୍ତୁଷ୍ଟ ହେଇକି ଆମ ସ୍ୱାମୀ ବିରୋଧରେ ବା ମୋ ବିରୋଧରେ ଏମାନେ ଅଣ ଆଦିବାସୀ ବୋଲିକି ସେମାନେ ଏଇଟା ଗୋଟେ ପ୍ରଘଟ କରୁଛନ୍ତି। ଏଇଟା ହେଉଛି ମାନେ ମିଥ୍ୟା କଥା, ମିଥ୍ୟା ଅଭିଯୋଗ। ସେଇଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୁଁ, ସମସ୍ତ କୁଇ ସମାଜର ସମସ୍ତ କର୍ମକର୍ତ୍ତାକୁ ମୁଁ ଅନୁରୋଧ କରୁଛି, ପ୍ରକୃତରେ ଆପଣମାନେ ଠିକ୍ ବିଚାର କରି ଏଇ ଯେଉଁ ଉଚ୍ଚଶିକ୍ଷିତ ହିସାବରେ ଯେଉଁ ଆମର କଂଗ୍ରେସ ପାର୍ଟି ଯେଉଁ ପ୍ରାର୍ଥିନୀ କରିଛନ୍ତି ମୋତେ, ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିପୁଳ ମାତ୍ରାରେ କାହା କଥାରେ ନ ପଡ଼ିକି ଆପଣମାନେ ସହଯୋଗ କରନ୍ତୁ, ଜୟଯୁକ୍ତ କରି ମୋତେ ଭୋଟ ଦିଅନ୍ତୁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।